ଜାଗୃତି ମ୍ୟାଡ଼ାମ ହେଲା। ଜାଗୃତି ମ୍ୟାଡ଼ାମଙ୍କ ବିଷୟରେ ଆମେ ଯଦି କହିବା, ସେ ଗୋଟେ ଲୋକସଭା ଟିଭିର ଆଙ୍କର ଜଣେ ଥିଲେ। ତାପରେ ଡେଲିରେ ଜବ୍ କରୁଥିଲେ। ସେ କେତେ ପଲିଟିକାଲି ସେ ମାନେ ତାଙ୍କର ଇଣ୍ଟରଭ୍ୟୁଜ୍ ନେଉଥିଲେ। ତ ଆଉ ତାପରେ ସେ ଗୋଟେ ଲେଖିକା ମଧ୍ୟ। ତାଙ୍କର ଏବେ ସେ କ'ଣ ବାୟୋଗ୍ରାଫି ଲେଖିଛନ୍ତି ଅନୁଭବ ଭାଇଙ୍କର। ତାପରେ ତା ସହିତ ଗୋଟେ ଭଲ ସ୍କ୍ରିପ୍ଟ ରାଇଟର ମଧ୍ୟ। ଆମେ ତ ସେସବୁ କିଛି ଦେଖେଇନୁ। ତ ଲୋକମାନେ ତାଙ୍କ ଦେହକୁ ନେଇକି ନେଗେଟିଭଲି କାହିଁକି ଭାବୁଛନ୍ତି? ଆମେ କ'ଣ ଦେଖିଛୁ କୀର୍ତ୍ତି ଗୋଟେ ଲୋକସଭା ଟିଭିର ଆଙ୍କର କି କୀର୍ତ୍ତି ଗୋଟେ ମାନେ ଗୋଟେ ବାୟୋଗ୍ରାଫି ଲେଖିଛି କି କୀର୍ତ୍ତି ଗୋଟେ ବହି ଲେଖୁଛି କି କୀର୍ତ୍ତି କ'ଣ କରୁଛି? ତ କୀର୍ତ୍ତି କ୍ୟାରେକ୍ଟର ଜାଗୃତି ମ୍ୟାଡ଼ାମ ସହିତ କୁଆଡ଼େ ମ୍ୟାଚ୍ ଖାଇଲା ସେ? ନା ନା, ଦେଖନ୍ତୁ, ଆମେ ସେମିତିଆ କାହାକୁ କହିବା କଥା ନୁହଁ କିଏ କାହା ଘର ଭାଙ୍ଗିଛି କ'ଣ ନାହିଁ। ଆମେ ସତ କଥା ଆକ୍ଚୁଆଲି କେହି ଜାଣିନୁ ଆଜ୍ଞା। ତ ଆମେ କାହିଁକି କାହାକୁ ବ୍ଲେମ୍ କରିବା? ଆଉ ଆମକୁ ବ୍ଲେମ୍ କରିବା କଥା ନୁହଁ। ୟୁବରାଜ, ୟୁವಿ, ଶୁଣ, ଗୋଟେ କାମ କର। ସେ ଯଦି ତମ କଥା ମାନୁନି, ତାକୁ ଏଭଳିଆ ଟର୍ଚର କର କି ସେ ଆପେ ଆପେ ଛାଡ଼ିଦେବ। ଏମିତି ଟର୍ଚର କର, କୁକୁରରୁ ବି ହୀନ ବ୍ୟବହାର କର ତା ସହିତ, ସେ ଦେଖିବ ସେ ଅଟୋମେଟିକ ଛାଡ଼ିଦେବ। ତାପରେ ଡିଭୋର୍ସ କରିକି ଅଳିଆ ଭୋଗ। ତାପରେ ମୁଁ ଇନ୍, ଆଉ ମୁଁ ହିଁ ହେବି ତମର ଡାର୍ଲିଂ।
बॉस में मैं एकदम पूरा छोटा एक लिटिल कैरेक्टर में थी, पर वो ना बोलने के टाइप का। पर हाँ, इसमें मेरा फर्स्ट स्क्रीन शेयर है और कैसा लगा बोलने से ही क्या बोलूँ, कहाँ से शुरू करूँ। जैसे बहुत ही अच्छा कि एक प्राउड होता है ना, एक मूवी में काम करने के बाद बहुत सारा फीलिंग्स होते हैं, उसमें एक प्राउडनेस बहुत फील हुआ कि नहीं, एक सोशल मैसेज, बहुत ही अच्छा मैसेज है। मैं खुद एक वाइफ हूँ, माँ हूँ, तो सब कुछ मैं एक बहुत अच्छा रियलाइज़ की हूँ कि बहुत कुछ मैं उसमें सीखी हूँ। ଓଡ଼ିଆ, ମୋତେ ଓଡ଼ିଆ ଆସେ।
ଚିଲ୍ଲାओ ମତ, ନହେଲେ ପୋଲିସକୁ ଡାକିବି। ତାର ଆକ୍ସେଣ୍ଟ।
ଚିଲ୍ଲାଉନି, ନହେଲେ ପୋଲିସକୁ ଡାକିଦେବି।
ତାର ବହୁତ ଫେକ୍ ଆଇଡି କରିକି ଷଡ଼ଯନ୍ତ୍ର ଉପରେ ଷଡ଼ଯନ୍ତ୍ର କରିଛନ୍ତି, ଯେମିତି ଫିଲ୍ମକୁ ଆଗକୁ ନ ଯାଇପାରୁ ଏମିତି କହିକି ବହୁତ ଲୋକ ତାକୁ ନେଗେଟିଭିଟି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ୱାଇଫ୍ର ମେସେଜଟା ତ ପଜିଟିଭ ନା? ତ ସେ ପଜିଟିଭ ମେସେଜକୁ କିଏ କ'ଣ ଲୁଚେଇ ପାରିବ କି? ବିଲକୁଲ ନାହିଁ। ଓଡ଼ିଶାରେ ଭଲ ପାଇବା ହେଲା, ଏବେ ବାଙ୍ଗାଲୋରରେ ଭଲ ପାଇବା ମିଳିବ, ତା ସହିତ ଭଲ ପାଇବା ମିଳିବ ୱାର୍ଲଡ ୱାଇଡ୍। ଏଇଟା ୱାର୍ଲଡ ୱାଇଡ୍ ରିଲିଜ ହେବ, ଓଭରସିଜ୍ ରିଲିଜ ହେବ। ସେ ୟୁବରାଜ, ୟୁವಿ, ଶୁଣ, ଗୋଟେ କାମ କର। ସେ ଯଦି ତମ କଥା ମାନୁନି, ତାକୁ ଏଭଳିଆ ଟର୍ଚର କର କି ସେ ଆପେ ଆପେ ଛାଡ଼ିଦେବ। ଏମିତି ଟର୍ଚର କର, କୁକୁରରୁ ବି ହୀନ ବ୍ୟବହାର କର ତା ସହିତ, ସେ ଦେଖିବ ସେ ଅଟୋମେଟିକ ଛାଡ଼ିଦେବ। ତାପରେ ଡିଭୋର୍ସ କରିକି ଅଳିଆ ଭୋଗ। ତାପରେ ମୁଁ ଇନ୍, ଆଉ ମୁଁ ହିଁ ହେବି ତମର ଡାର୍ଲିଂ।
मैम, आपका वाइफ जो मूवी था, उसमें आपका कैरेक्टर क्या था?
मेरा कैरेक्टर था माही का फ्रेंड।
मतलब जो हीरोइन है उनका?
उनके फ्रेंड, हाँ।
वर्षा मैम का फ्रेंड।
वर्षा मैम के फ्रेंड।
अच्छा, कैसा लगा? मतलब आप उनके साथ पहली बार एक्टिंग किए हैं या कभी?
बॉस में मैं एकदम पूरा छोटा एक लिटिल कैरेक्टर में थी, पर वो ना बोलने के टाइप का। पर हाँ, इसमें मेरा फर्स्ट स्क्रीन शेयर है और कैसा लगा बोलने से ही क्या बोलूँ, कहाँ से शुरू करूँ। जैसे बहुत ही अच्छा कि एक प्राउड होता है ना, एक मूवी में काम करने के बाद बहुत सारा फीलिंग्स होते हैं, उसमें एक प्राउडनेस बहुत फील हुआ कि नहीं, एक सोशल मैसेज, बहुत ही अच्छा मैसेज है। मैं खुद एक वाइफ हूँ, माँ हूँ, तो सब कुछ मैं एक बहुत अच्छा रियलाइज़ की हूँ कि बहुत कुछ मैं उसमें सीखी हूँ और किन्हीं को बोलूँगी, मेरा बोलने से भी बहुत अच्छा लगेगा कि नहीं, एक मूवी में ऐसा काम की हूँ कि इसमें इतना अच्छा मैसेज हुआ है, तो अच्छा लगा, बहुत ही अच्छा। बहुत प्राउड फील कर रही हूँ कि मैं एक इस टाइप का मैसेज वाला एक टाइप इस टाइप का एक मूवी में काम की हूँ।
अच्छा मैम, आप जो वर्षा मैम के साथ आप कितने दिनों से, आप पर्सनल लाइफ से कितने पहले से जुड़े हुए हैं?
नहीं, ऐसा बहुत साल नहीं, देखा जाए कि 2-3 साल।
2-3 साल।
3 साल, हाँ।
अच्छा, ये जो उड़िया मूवी करके आपको कैसा फील हो रहा है?
बहुत अच्छा, बहुत ही अच्छा।
उड़िया बोल पा रहे हैं आप?
ଓଡ଼ିଆ, ହଁ, ମୋତେ ଓଡ଼ିଆ ଆସେ।
ଚିଲ୍ଲାओ ମତ, ନହେଲେ ପୋଲିସକୁ ଡାକିବି। ତାର ଆକ୍ସେଣ୍ଟ।
ଚିଲ୍ଲାଉନି, ଚିଲ୍ଲାଉନି, ନହେଲେ ପୋଲିସକୁ ଡାକିଦେବି।
ତାର ଆକ୍ଚୁଆଲି ଓଡ଼ିଆ ଫ୍ଲୁଏଣ୍ଟ ନଥିଲା ବୋଲିକି ମୁଁ ଟିକେ ଭଏସ୍ ଦେଇ ଦେଇଥିଲି ତାରେ। କେବଳ ତାଙ୍କର ନୁହଁ, ଯିଏ ସ୍ୱାମୀ ଚୋରଣୀର କ୍ୟାରେକ୍ଟର କରିଛନ୍ତି, କୀର୍ତ୍ତି କ୍ୟାରେକ୍ଟର ଯେଉଁ।
ତାର ବି ଭଏସ୍ ଦେଇଛି। ଆଉ ଏତିକି ଖାଲି କହିବି, ବହୁତ ଲୋକ ଆଜ୍ଞା ବହୁତ ଫେକ୍ ଆଇଡି କରିକି ଷଡ଼ଯନ୍ତ୍ର ଉପରେ ଷଡ଼ଯନ୍ତ୍ର କରିଛନ୍ତି, ଯେମିତି ଫିଲ୍ମକୁ ଆଗକୁ ନ ଯାଇପାରୁ, ଏମିତି କହିକି ବହୁତ ଲୋକ ତାକୁ ନେଗେଟିଭିଟି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ୱାଇଫ୍ର ମେସେଜଟା ତ ପଜିଟିଭ୍ ନା, ତ ସେ ପଜିଟିଭ୍ ମେସେଜକୁ କିଏ କ'ଣ ଲୁଚେଇ ପାରିବ କି? ବିଲକୁଲ ନାହିଁ। ତ ସେଇଥିପାଇଁ ନିହାତି ଭାବରେ କହୁଛି, ତ ସେ କେହି ବି ତାକୁ ଲୁଚେଇ ପାରିବେନି।
ଡାଇଲଗଟା ଟିକେ।
ଯେଉଁ ବହୁତ ଲୋକ ଆଜ୍ଞା ଫେକ୍ ଆଇଡି କରିକି ଓଲଟା ସିଧା କମେଣ୍ଟ କରିକି, ଓଲଟା ସିଧା ମାନେ ନ୍ୟୁଜ୍ କରିକି, ମାନେ ଖରାପ ତାକୁ ନେଗେଟିଭିଟି କରିବା ପାଇଁ ସେ ଚାହୁଁଥିଲେ, କିନ୍ତୁ ନୁହଁ ଆଜ୍ଞା। କିନ୍ତୁ ୱାଇଫ୍ର ଯେଉଁ ବାର୍ତ୍ତାଟି ଅଛି, ସମାଜକୁ ବାର୍ତ୍ତା କି ମାନେ ଗୋଟେ ମ୍ୟାରିଟାଲ ରିଲେସନସିପ୍ର ଇମ୍ପୋର୍ଟାନ୍ସ କହୁଛି। ତ ଆଜ୍ଞା, ଆଜିକା ଡେଟ୍ରେ ମ୍ୟାରିଟାଲ ରିଲେସନସିପ୍ର ଇମ୍ପୋର୍ଟାନ୍ସ ଅଛି। ସେଇଥିପାଇଁ ତ ଆମେ ସମସ୍ତେ ଜନ୍ମ ହେଇଛୁ। ଆମେ ସମସ୍ତେ ମା ବାପା ଭଳିଆ ଭଲ ମାନେ ଗୋଟେ ପେରେଣ୍ଟସ୍ ଆମେ ପାଉ କାହିଁକି? ଥ୍ରୁ ମ୍ୟାରେଜ୍ ନା। ତ ସେ ସୁନ୍ଦର ଜିନିଷ ଯେଉଁ ମ୍ୟାରେଜ୍ର ଗୋଟେ ପବିତ୍ରତା ବିଷୟରେ ଏଇଟା ଆଲୋଚନା ହେଇଛି। ତ ସେଇଥିପାଇଁ ୱାଇଫ୍ ଫିଲ୍ମ ଏତେ ପଜିଟିଭ୍ ମେସେଜ୍, ସେଇଟା ଆମେ ଯିଏ ଯେତେ ଷଡ଼ଯନ୍ତ୍ର କଲେ ବି ଆମେ ଷ୍ଟପ୍ ହେବୁନି। ଏଇଟା କେବଳ ଜଷ୍ଟ ମାତ୍ର ବିଗିନିଂ। ଓଡ଼ିଶାରେ ଭଲ ପାଇବା ହେଲା, ଏବେ ବାଙ୍ଗାଲୋରରେ ଭଲ ପାଇବା ମିଳିବ, ତା ସହିତ ଭଲ ପାଇବା ମିଳିବ ୱାର୍ଲଡ ୱାଇଡ୍। ଏଇଟା ୱାର୍ଲଡ ୱାଇଡ୍ ରିଲିଜ୍ ହେବ, ଓଭରସିଜ୍ ରିଲିଜ୍ ହେବ। ସେ ସ୍ୱାମୀ ଚୋରଣୀର ଗୋଟେ ଡାଇଲଗ୍ କହୁଛି, ଗୋଟେ ନେଗେଟିଭ୍ ଡାଇଲଗ୍ କହୁଛି, ଯେଉଁଟାକି ହେଉଛି, ୟୁବରାଜ, ୟୁವಿ, ଶୁଣ, ଗୋଟେ କାମ କର, ସେ ଯଦି ତମ କଥା ମାନୁନି, ତାକୁ ଏଭଳିଆ ଟର୍ଚର କର କି ସେ ଆପେ ଆପେ ଛାଡ଼ିଦେବ। ଏମିତି ଟର୍ଚର କର, କୁକୁରରୁ ବି ହୀନ ବ୍ୟବହାର କର ତା ସହିତ, ସେ ଦେଖିବ ସେ ଅଟୋମେଟିକ୍ ଛାଡ଼ିଦେବ। ତାପରେ ଡିଭୋର୍ସ କରିକି ଅଳିଆ ଭୋଗ, ତାପରେ ମୁଁ ଇନ୍, ଆଉ ମୁଁ ହିଁ ହେବି ତମର ଡାର୍ଲିଂ, ଏଇଭଳିଆ କିଛି।
मैं इसमें एक बोलना चाहती हूँ कि पीछे तो पड़ेंगे, क्योंकि जितना आगे जाते हैं ना हम, हाँ, जितना आगे जाते हैं, ये मूवी का मैसेज या मूवी का स्टोरी इतना आगे जा रहे हैं कि पीछे पड़ेंगे ही पड़ेंगे। ऐश्वर्या, ये भी होने का ही बात है और इसलिए तो ये और भी आगे बढ़ते जा रहे हैं कि बेंगलोर तक जा चुके हैं, पता नहीं और कहाँ कहाँ जाएंगे।
नहीं, मैं जो बोल रही थी ओवरसीज ही होने वाला है, इसलिए हम वर्ल्ड वाइड बोल रहे हैं। वर्ल्ड वाइड क्यों बोलेंगे? वर्ल्ड वाइड ଆମେ ଏଇଥିପାଇଁ କହୁଛୁ, କାରଣ ଏଇଟା ଆମେ କିଛି ପ୍ଲାନିଂ ବି କରିଛୁ କିଛି ଓଭରସିଜ୍ ପାଇଁ। ତ ସେଇଟା ଆମେ ଏବେ ନାହିଁ, ସେଇଟା ବିଜୟ ସାର୍ ଆଉ ବର୍ଷା ମ୍ୟାମ୍ ଯେହେତୁ ସେ ଅଛନ୍ତି ସେ ଦାୟିତ୍ୱରେ, ସେ ହିଁ ଆପଣଙ୍କୁ ଆନାଉନ୍ସ କରିବେ କେଉଁ କେଉଁ ଜାଗାରେ ଓଭରସିଜ୍ ଆମେ ସ୍କ୍ରିନ୍ କରିବୁ। ସେଥିପାଇଁ ୱାର୍ଲଡ ୱାଇଡ୍ କୁହାହେଉଛି। କେବଳ ଏଇଟା ବାଙ୍ଗାଲୋର ହେଲା, ଅଲ୍ ଇଣ୍ଡିଆ ବି ହେବ। ଆହୁରି ବି ଆମେ କିଛି କମ୍ୟୁନିଟି ସହିତ କଥା ହେଇଛୁ, ଯେଉଁଟାକି ଆମେ ଆଉଟସାଇଡ୍ ଷ୍ଟେଟ୍ସ ଆମେ ସ୍କ୍ରିନିଂ କରେଇ ପାରିବୁ, ରିଲିଜ୍ କରେଇ ପାରିବୁ। କାରଣ ବହୁତ ସାରା ଆମର ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁଟାକି କେବଳ ଇଣ୍ଡିଆରେ ନାହିଁ but also in the world ଅଛନ୍ତି, ଯେଉଁମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଓଡ଼ିଆ ସିନେମା ସେ ଓଡ଼ିଶାକୁ ଆସିକି ଦେଖିପାରୁନାହାନ୍ତି। ତ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଆମ ସିନେମା ଯାଇକି ତାଙ୍କ ପାଖକୁ ପହଞ୍ଚେଇବୁ। ତ ଏଭଳିଆ ଜିନିଷ।
କୀର୍ତ୍ତି ଯିଏ ହେଇଥିଲେ, ଅନେକ ମାନେ ତାଙ୍କୁ ପଚରାଗଲା ଯେ ମାନେ ଆମେ ବହୁତ ଭାବିଲୁ କି ସେ ଜାଗୃତି ଶୁକ୍ଳାଙ୍କର ରୋଲଟି କରିଥିଲେ।
ଆଜ୍ଞା।
ଏଇଟା ସତ ନା ମିଛ?
ନା, ଦେଖନ୍ତୁ, କୀର୍ତ୍ତି କ୍ୟାରେକ୍ଟର ହେଉଛି ଗୋଟେ ରେଡ଼ିଓ ଜକି। ମୁଁ ଯେହେତୁ ତାର ଭଏସ୍ ଦେଇଛି, ମୁଁ ଏଣ୍ଟାୟାର କ୍ୟାରେକ୍ଟରଟା ମୁଁ ଦେଖିଛି ନା, ତ ମୁଁ ଡବିଂ ବୁଥରେ ଦେଖିଛି, ଏଣ୍ଟାୟାର ସିନେମା ମୁଁ ଦେଖିଛି। ମୁଁ ବହୁତ ଚାରି ପାଞ୍ଚ ଥର ମୁଭି ନିଜେ ଆଜ୍ ଏ ଅଡ଼ିଏନ୍ସ ବି ଦେଖିଛି, as a part of the movie ବି ଦେଖିଛି ମୁଁ। କିନ୍ତୁ କଥା ହେଲା, ଦେଖନ୍ତୁ, କୀର୍ତ୍ତି ହେଉଛି ଗୋଟେ ରେଡ଼ିଓ ଜକି। ସେ ରେଡ଼ିଓ ଜକିରେ ଆଉ ସେ ହିସାବରେ ସେ ଗୋଟେ, ଯେହେତୁ ୟୁବରାଜ ଗୋଟେ ଶିଳ୍ପପତି ଥିଲା, ଆମେ ସିନେମା ଉପରେ ଯିବା, ତ ସେ ତାଙ୍କ ଇଣ୍ଟରଭ୍ୟୁ ନେବା ଚକ୍କରରେ ତାଙ୍କର କିଛି ଏମିତି ଆଫେୟାର୍ସ ଡେଭଲପ୍ ହେଲା, ଇଏ ହେଲା, ସିଏ ହେଲା। କିନ୍ତୁ ଦେଖନ୍ତୁ, ଆପଣ ଯାହାଙ୍କ ନାଁ କହିଲେ, ସେ ମାନେ ଜାଗୃତି ମ୍ୟାଡ଼ାମ୍ ହେଲା। ଜାଗୃତି ମ୍ୟାଡ଼ାମଙ୍କ ବିଷୟରେ ଆମେ ଯଦି କହିବା, ସେ ଗୋଟେ ଲୋକସଭା ଟିଭିର ଆଙ୍କର ଜଣେ ଥିଲେ, ତାପରେ ଡେଲିରେ ଜବ୍ କରୁଥିଲେ। ସେ କେତେ ପଲିଟିକାଲି ସେ ମାନେ ତାଙ୍କର ଇଣ୍ଟରଭ୍ୟୁଜ୍ ନେଉଥିଲେ। ତ ଆଉ ତାପରେ ସେ ଗୋଟେ ଲେଖିକା ମଧ୍ୟ, ତାଙ୍କର ଏବେ ସେ କ'ଣ ବାୟୋଗ୍ରାଫି ଲେଖିଛନ୍ତି ଅନୁଭବ ଭାଇଙ୍କର। ତାପରେ ତା ସହିତ ଗୋଟେ ଭଲ ସ୍କ୍ରିପ୍ଟ ରାଇଟର ମଧ୍ୟ। ଆମେ ତ ସେସବୁ କିଛି ଦେଖେଇନୁ, ତ ଲୋକମାନେ ତାଙ୍କ ଦେହକୁ ନେଇକି ନେଗେଟିଭଲି କାହିଁକି ଭାବୁଛନ୍ତି? ଆମେ କ'ଣ ଦେଖିଛୁ କୀର୍ତ୍ତି ଗୋଟେ ଲୋକସଭା ଟିଭିର ଆଙ୍କର, କି କୀର୍ତ୍ତି ଗୋଟେ ମାନେ ଗୋଟେ ବାୟୋଗ୍ରାଫି ଲେଖିଛି, କି କୀର୍ତ୍ତି ଗୋଟେ ବହି ଲେଖୁଛି, କି କୀର୍ତ୍ତି କ'ଣ କରୁଛି? ଆଉ ତ କୀର୍ତ୍ତି କ୍ୟାରେକ୍ଟର ଜାଗୃତି ମ୍ୟାଡ଼ାମ୍ ସହିତ କୁଆଡ଼େ ମ୍ୟାଚ୍ ଖାଇଲା? ସେ ଓନ୍ଲି ଗୋଟେ ରେଡ଼ିଓ ଜକି ଥିଲା, କିନ୍ତୁ ରେଡ଼ିଓ ଜକି ତ କେହି ବି ହେଇପାରିବେ, କିନ୍ତୁ ଜାଗୃତି ମ୍ୟାଡ଼ାମ୍ ତ ସେଭଳିଆ ଡ୍ରେସିଂ ବି ପିନ୍ଧନ୍ତିନି ଯେଉଁ ଭଳିଆ କୀର୍ତ୍ତି ପିନ୍ଧୁଛି। ଜାଗୃତି ମ୍ୟାଡ଼ାମ୍ ସବୁବେଳେ ଓନ୍ଲି ଶାଢ଼ୀ, ସଲୱାର, ଏଭଳିଆ କୋଟ୍, ମାନେ ଫର୍ମାଲ୍ସରେ ଆସନ୍ତି। ସେ ତ ଯେଉଁ ଭଳିଆ ବୋଲ୍ଡ ଡ୍ରେସିଂ ବି କରୁଛି, ଯେଉଁ ଭଳିଆ ଯେଉଁ କୀର୍ତ୍ତି ଯେଉଁ ଭଳିଆ ସେ କୁଚ କୁଚ ଚୁଟି କରିକି ମାନେ ଯେମିତି ତାଙ୍କର ମାନେ ଏକ୍ସପୋଜିଂ ଡ୍ରେସ୍ ପିନ୍ଧୁଛନ୍ତି, ସେଭଳିଆ ତାଙ୍କର ବଡି ଲାଙ୍ଗୁଏଜ୍ ବି ନାହିଁ ଜାଗୃତି ମ୍ୟାଡ଼ାମଙ୍କର। ତ ଆମେ କାହିଁକି ତାଙ୍କୁ କମ୍ପେୟାର କରିବା? ଜାଗୃତି ମ୍ୟାଡ଼ାମ୍ ଗୋଟେ ଅଲଗା ଭିନ୍ନ ନାରୀ। ସେ ଗୋଟେ ପଲିଟିକାଲ ଆଙ୍କର, ସେ ଗୋଟେ talented lady, very talented lady। ସେ ତାଙ୍କର ଫିଲ୍ଡ ଅଲଗା। କୀର୍ତ୍ତି କ୍ୟାରେକ୍ଟର ଆମେ ଗୋଟେ ଅଲଗା ଦେଖିଛୁ, ଯିଏକି ultra modern radio jockey anchor, ଯିଏକି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ କରୁଛି।
ମ୍ୟାଡ଼ାମ୍, ତାଙ୍କୁ ସବୁବେଳେ, ପ୍ଲିଜ୍ ମାନେ ମାଇଣ୍ଡ କରିବେନି, ତାଙ୍କୁ ସବୁବେଳେ କୁହାଯାଏ କି।
ବର୍ଷା ମ୍ୟାଡ଼ାମଙ୍କ ଘର ସେ ଭାଙ୍ଗିଛନ୍ତି।
ହଁ।
ସତ ନା?
ନା, ଦେଖନ୍ତୁ, ଆମେ ସେମିତିଆ କାହାକୁ କହିବା କଥା ନୁହଁ କିଏ କାହା ଘର ଭାଙ୍ଗିଛି କ'ଣ ନାହିଁ। ଆମେ ସତ କଥା ଆକ୍ଚୁଆଲି କେହି ଜାଣିନୁ ଆଜ୍ଞା। ତ ଆମେ କାହିଁକି କାହାକୁ ବ୍ଲେମ୍ କରିବା? ଆଉ ଆମକୁ ବ୍ଲେମ୍ କରିବା କଥା ନୁହଁ, ବୁଝିଲେ? ଆମର କ'ଣ ହେଇଛି, ସତ କଥା କ'ଣ ନାହିଁ, ସେଇଟା କେବଳ ଦୁଇ ଜଣ ଜାଣିଛନ୍ତି। ସେଇଟା ହେଉଛନ୍ତି ଅନୁଭବ ଭାଇ ଆଉ ବର୍ଷା ମ୍ୟାମ୍। ଆଉ ବର୍ଷା ମ୍ୟାମ୍ ସବୁବେଳେ ତାଙ୍କର ଡିଗ୍ନିଟି ରଖିଛନ୍ତି। କେବେ ବି ମିଡ଼ିଆ ସାମ୍ନାରେ ସେ କେବେ ବି ତାଙ୍କର ପର୍ସନାଲ୍ ଜିନିଷ ଡିସ୍କସ୍ କରିନାହାନ୍ତି। ଆଉ ଗୋଟେ ପାର୍ଟି ଅଛନ୍ତି ଯିଏକି ସବୁ କିଛି କହୁଛନ୍ତି, କିନ୍ତୁ ଆମେ କେମିତି ଜାଣିବା କିନ୍ତୁ ସତ କଥା କ'ଣ କ'ଣ ନାହିଁ? ସେଇଟା ତାଙ୍କର ପର୍ସନାଲ୍ କଥା ଆଜ୍ଞା, ସେଇଟା ତାଙ୍କ ପର୍ସନାଲ୍ ଭିତରେ ରହୁ। ସେଇଟା ଗୋଟେ ଥିଲା। ଦେଖନ୍ତୁ, ଅନେକ କପଲ୍ସ ମାନଙ୍କ ଭିତରେ ଡିଭୋର୍ସ ହୁଏ, ଅନେକ କପଲ୍ସ ମାନଙ୍କ ଭିତରେ ଡିସଆଗ୍ରିମେଣ୍ଟସ୍ ହୁଏ, କିନ୍ତୁ କଥା ହେଲା ଯଦି ଆମେ କିଛି ଶିଖିକି ମୁଭ୍ ଅନ୍ କରିପାରିବା, ସେଇଟା ହେଉଛି କଥା। ତ ଆମେ ତ ସେ ଏବେ ତାଙ୍କର ଭଲ ଫିଲ୍ମସ୍ କରୁଛନ୍ତି, ଇଏ ଅପା ବି ବହୁତ ଭଲ ଫିଲ୍ମସ୍ କରୁଛନ୍ତି। ତ କର୍ମ ହିଟ୍ ହେଲା, ୱାଇଫ୍ ହିଟ୍ ହେଲା, ସମସ୍ତେ ତାଙ୍କ ଲାଇନ୍ରେ ଠିକ୍ ଅଛନ୍ତି। ଆମକୁ କିଛି କମେଣ୍ଟ କରିବା ଦରକାର ନାହିଁ। ମୁଁ as a part of the film background and of the Ollywood industry, ମୁଁ ଦୁଇ ଜଣଙ୍କୁ ଆପ୍ରିସିଏଟ୍ କରୁଛି ଫର୍ the movies, ଆଉ I appreciate them for the work. And ମୁଁ କାମ କରୁଛି ବର୍ଷା ମ୍ୟାମ୍ଙ୍କ ସହିତ, ମୋତେ ସେ ସବୁବେଳେ ଅପରଚ୍ୟୁନିଟି ଦେଉଛନ୍ତି ବୋଲିକି ମୋର ସପୋର୍ଟ ସବୁବେଳେ ରହିଛି ତାଙ୍କ ପ୍ରତି। ଆଉ
फिल्म में अगर ये मूवी देखने जाए तो जैसे क्या है कि फैमिली में ऐसा प्रॉब्लम है कि नहीं, ऐसा इस टाइप का ट्रायंगल टाइप का प्रॉब्लम है, तो ऐसे मुझे पता नहीं कीर्ति कौन है, मुझे मालूम नहीं, जो भी मालूम, जो भी इतनी बातों में मैं नहीं आना चाहती हूँ। पर क्या है कि अगर नेगेटिव कैरेक्टर कोई है, कोई भी है कि नेगेटिव कैरेक्टर, सारे के सारे वो कीर्ति के साथ मैच कर पाएंगे कि नहीं, शायद वो नेगेटिव कैरेक्टर जो है वो कीर्ति है और नहीं तो वाइफ के ये मैच कर, जैसे होगा कि अगर कोई है कि विलेन के कैरेक्टर में या फिर नेगेटिव कैरेक्टर, जैसे ट्रायंगल लव बोलते हैं, तो उसमें कीर्ति का सभी बोलेंगे शायद ये कीर्ति मैं नहीं तो ऐसा।
ହଁ, ଏଇ ସବୁ କ୍ୟାରେକ୍ଟର ଯେଉଁ ଆମେ ପୋର୍ଟ୍ରେ କରିଛୁ, ଆମର ରିଏଲ୍ ଲାଇଫ୍ରେ ଏଇଭଳିଆ ଚରିତ୍ର, ବିଭିନ୍ନ ଚରିତ୍ର ମିଳିବେ। ଆମେ କାହାକୁ ଆମେ ଟାର୍ଗେଟ୍ କରିକି ଆମେ କେବେ ବି ଫିଲ୍ମ କରିନୁ। Wife movie is not targeted to anyone, it is just a message for the society. ଏଇଟା ଆମେ ଫର୍ଷ୍ଟରୁ କହି ଆସିଛୁ and I am proud of Barsha ma'am କି ସେ ଏତେ ବଢ଼ିଆ ଜିନିଷକୁ ପୋର୍ଟ୍ରେ କରିଛନ୍ତି। ମୁଁ ତାଙ୍କର ଟିମ୍ରେ ସାମିଲ ହେଇକି ଏତେ ସବୁ ଜିନିଷ ମୁଁ ଦେଖିପାରୁଛି, ୱିଟନେସ୍ କରିପାରୁଛି। ଆଉ ବର୍ଷା ପ୍ରିୟଦର୍ଶିନୀ ma'am, she has always been a help to me, she has always blessed me. ଆଉ ମୋତେ ଆଗାମୀ ଦିନରେ ବବି ଆଉ ବେବି ରିଲିଜ୍ ହେଉଛି ଆଉ ତାଙ୍କର ମାୟା ମରିଚିକା ବି ରିଲିଜ୍ ହେଉଛି, ତ ମୁଁ ତାଙ୍କ ପାଇଁ ବହୁତ ସୁନ୍ଦର କ୍ୟାରେକ୍ଟର୍ସ ମଧ୍ୟ ପ୍ଲେ କରିବା ପାଇଁ ମୋତେ ମିଳିଛି ସୁଯୋଗ। ତ ମୁଁ ବର୍ଷା ମ୍ୟାମ୍କୁ ମୋର 100% ସପୋର୍ଟ ଦେବି। ଆଉ ଅନୁଭବ ଭାଇ, ସେ ବି ଭଲ ସିନେମା କରୁଛନ୍ତି, ତାଙ୍କୁ ବି ଗୁଡ୍ ୱିଶେସ୍ ଦେବି।
एट लास्ट बोलूँगी, मूवी में काम करके हमारे सबको बहुत अच्छा लगा, हम बहुत प्राउड है। फास्ट कम है मेरा इतना, मतलब मैं मम्मा पापा आए थे कलकत्ता से, मेरी फैमिली लोग कलकत्ता से आए थे, वो लोग उड़िया इतना भी नहीं समझते, पर समझ के जो भी है ये सिचुएशन देख के, स्टोरी देख के वो भी रोने लगे। हाँ, सब हॉल में ऐसा कोई नहीं थे कि हम मूवी किए हैं, पहले से ही जानते थे कि क्या स्टोरी हो रही है कि नहीं, पर तब भी हमारे आंखों में आंसू था, जैसे आप लोग के आंखों में भी आंसू आए थे ये स्टोरी देख के। उम्मीद है कि और भी प्यार देंगे और भी आगे जाए ये मूवी।